ପଦାରେ ପଡ଼ିଲା ସ୍ମାର୍ଟ ସିଟିର ବିକଳ ଚିତ୍ର। ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ ପାଣିରେ ଭାସିଗଲେ ଜଣେ ନାବାଳକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଶିରିପୁର ଅଞ୍ଚଳର ଶତାବ୍ଦୀ ନଗରରେ। ଆଜି ସକାଳୁ ଭୁବନେଶ୍ୱରରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ପାଣି ନିଷ୍କାସିତ ହୋଇନପାରି ରାସ୍ତା ଉପରେ ଜମି ରହିଥିବା ବେଳେ ଛାତ୍ର ଜଣକ ଅସାବଧାନତା ବଶତଃ ଡ୍ରେନ୍ରେ ଭାସି ଯାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କମିଶନରେଟ୍ ପୋଲିସ ଓ ଅଗ୍ନିଶମ ବାହିନୀ ଛାତ୍ରଙ୍କୁ ଖୋଜାଲୋଡ଼ା କରୁଛନ୍ତି। ତାଙ୍କ ସାଇକେଲ ଓ ଚପଲ ଉଦ୍ଧାର ହୋଇଥିବା ବେଳେ ଏଯାଏଁ ତାଙ୍କ ପତ୍ତା ମିଳିନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଏହାସହ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସ କର୍ମୀମାନେ ସୌଭାଗ୍ୟନଗର ନିକଟରେ ରାସ୍ତା ଅବରୋଧ କରିଛନ୍ତି। ସୂଚନା ଅନୁସାରେ ନିଖୋଜ ଛାତ୍ର ହେଉଛନ୍ତି ସୌଭାଗ୍ୟନଗର ଷ୍ଟେଟ୍ ବ୍ୟାଙ୍କ କଲୋନୀର ଜ୍ୟୋତିପ୍ରକାଶ ବେହେରା। ସେ ସ୍ଥାନୀୟ ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସରୋଜ କୁମାର। ସରୋଜ, ଏ ଯୋଉ ଘଟଣା ଘଟିଛି, ଡ୍ରେନ୍ ପାଣିରେ ଭାସିଯାଇ ଛାତ୍ର ନିଖୋଜ ହୋଇଛନ୍ତି, ସେ ପୁଣି ସ୍ମାର୍ଟ ସିଟିର ଏଭଳି ଚିତ୍ର ଆସିବା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଇଏ ତ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଲୋଚନା କରିବା। ପ୍ରଥମେ କୁହନ୍ତୁ ତ, ନିଖୋଜ ଛାତ୍ର ଉଦ୍ଧାର ହେଲେଣି କି?
ନିହାତି ଭାବରେ ଶୁଭଶ୍ରୀ, ମୁଁ କହି ରଖିବି କି ଯୋଉ ଛାତ୍ର ନିଖୋଜ ହୋଇଛନ୍ତି ସିଏ ଥିଲେ ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ଜଣେ ଯୁବକ ଏବଂ ସେ ଯେତେବେଳେ ଆଜି 2ଟା ବେଳେ ତାଙ୍କ ଟ୍ୟୁସନ ଯିବା ପାଇଁ ବାହାରିଥିଲେ, ତାଙ୍କ ଘରର ଠିକ ପାଖରେ ଗୋଟେ ନାଳ ରହିଛି ଏବଂ ସେ ନାଳଟି ଓପେନ ମାନେ ଖୋଲା ନାଳ ଥିଲା ଏବଂ ସେ ଖୋଲା ନାଳ ଭିତରେ ଯେତେବେଳେ ସେ ପଡିଗଲେ ସଙ୍ଗେ ସଙ୍ଗେ ସେ ସେଇ ଜାଗାରୁ ନିଖୋଜ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ତାହେଲେ ତାଙ୍କ ସାଇକେଲ ଜବତ ହୋଇଛି, ତାଙ୍କର ଚପଲ ଉଦ୍ଧାର କରାଯାଇଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ଉଦ୍ଧାର କରାଯାଇ ପାରିନାହିଁ। କିନ୍ତୁ ପୋଲିସ, ଅଗ୍ନିଶମ ବିଭାଗ ଏପର୍ଯ୍ୟନ୍ତ ବି ପୁରା ଲାଗିଛନ୍ତି, ତାଙ୍କ ଖୋଜାଖୋଜିରେ ଲାଗିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଶୁଭଶ୍ରୀ, ପ୍ରଶାସନର ପୁରା ସମ୍ପୂର୍ଣ୍ଣ ଭାବରେ ଏଠି ଭୁଲ ରହୁଛି ପ୍ରଶାସନ, କାହିଁକିନା ପ୍ରଶାସନ ଜାଣି ଶୁଣି ବି ଇଏ ଆଜିକା କଥା ନୁହଁ, ଆଜି ଆଗାମୀ ଆର ଗୋଟେ ବର୍ଷ 2 ବର୍ଷ ବିଗତରେ ମଧ୍ୟ ଏଭଳି ହେଉଛି।
ହୁଁ ହୁଁ
କାରଣ ସେଇ ରାସ୍ତାରେ ସବୁବେଳେ ପାଣି ଜମେ। ସେଠି ଆଜି ମଧ୍ୟ ଯେତେବେଳେ ହୋଇଥିଲା 4 ଫୁଟର ପାଣି ଥିଲା, ଯାହା ଯୋଉ ମୃତ ଯିଏ ରହିଛନ୍ତି, ଯୋଉ ଯୁବକ ନାବାଳକ ଯିଏ ଥିଲେ, ତାଙ୍କ ବୟସ 15 ବର୍ଷ ଏବଂ ତାଙ୍କ ବାପା ଯୋଉଭଳି ଭାବରେ ଅଭିଯୋଗ କରୁଥିଲେ କି ସେଠି 4 ଫୁଟର ପାଣି ଚାଲୁଥିଲା।
ହୁଁ ହୁଁ ଆଜ୍ଞା, ନିହାତି ଭାବରେ ଇଏ ତ ଆଜିର କଥା ନୁହେଁ, ବିଗତ ଗୋଟେ ବର୍ଷର କଥା।
ଶୁଭଶ୍ରୀ,
ଏକୁ ନେଇକି ମଧ୍ୟ ଅନେକ ଥର ପ୍ରତିବାଦ ହୋଇଛି। ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କି ପ୍ରଶାସନର ମଧ୍ୟ ଭୁଲ ରହୁଛି ନିହାତି ଭାବରେ, କାହିଁକିନା ଜଳ ନିଷ୍କାସନ ହେଇପାରୁନି। ଇଏ ସବୁଠୁ ବଡ଼ ସମସ୍ୟା ରହୁଛି ଯେ କି ସ୍ମାର୍ଟ ସିଟିରେ, ଯାହାକୁ ନେଇକି ବର୍ତ୍ତମାନ ସେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ କରୁଛି। ଏହା ସହ ବିଧାୟକ ସୁରେଶ ରାଉତରାୟ ମଧ୍ୟ କଂଗ୍ରେସ କର୍ମୀମାନଙ୍କ ସହିତ ସେଠି ମଧ୍ୟ ଧାରଣା ଦେଇଥିଲେ ବା ବିକ୍ଷୋଭ କରୁଥିଲେ। ଏ ନେଇ ବର୍ତ୍ତମାନ ଉତ୍ତେଜନା ଶାନ୍ତ ପଡ଼ିଲାଣି ନା ଏ ପର୍ଯ୍ୟନ୍ତ ବି ଉତ୍ତେଜନା ଜାରି ରହିଛି?
ବର୍ତ୍ତମାନ ବି ଉତ୍ତେଜନା ଜାରି ରହିଛି। କେବଳ ସୁର ରାଉତରାୟ, କଂଗ୍ରେସ ଦଳର ବିଧାୟକ ସୁର ରାଉତରାୟ ନୁହଁ, ବିଜେପିର କର୍ମୀ ମଧ୍ୟ ଏ ଜାଗାରେ ପହଞ୍ଚନ୍ତି।
ଆଜ୍ଞା। ହୁଁ
ନିଜେ ମଧ୍ୟ ସରକାରଙ୍କର ଯିଏ ରହିଛନ୍ତି ଜଣେ ଉଚ୍ଚ ପଦସ୍ଥ ମନ୍ତ୍ରୀ, ସିଏ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ସେ ମଧ୍ୟ ସେଠି ଯାଇକି କହିଛନ୍ତି କି ଆମେ ଏଠି ପ୍ରତିଶ୍ରୁତି ଦେଇଥିଲୁ, ୟା ପାଇଁ ପଇସା ମଧ୍ୟ ବରାଦ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ଡ୍ରେନ କାର୍ଯ୍ୟ କାହିଁକି ହୋଇନାହିଁ? ତ ନିହାତି ଭାବରେ ଏଠି ସରକାର ଯୋଉ ରହିଛନ୍ତି ସେ ମଧ୍ୟ ଏମବିସିଟି ମାଧ୍ୟମରେ ଆଜି ମଧ୍ୟ ଆମେ ତାଙ୍କୁ କହୁଛୁ କି ଗୋଟିଏ କଥା କି ସରକାର ଯେତେବେଳେ ନମ୍ବର 1 ସ୍ମାର୍ଟ ସିଟି ଭାବରେ ଭୁବନେଶ୍ୱରକୁ ପରିଚିତ କରୁଛନ୍ତି ବା ପରିଗଣିତ କରୁଛନ୍ତି, କିନ୍ତୁ ସ୍ମାର୍ଟ ସିଟିରେ ଡଙ୍ଗା ଚାଲିଲା ଭଳି ପରିସ୍ଥିତି କାହିଁକି ଉପୁଜୁଛି?
ହୁଁ ହୁଁ ହୁଁ
ଯୋଉ ସରକାର କହୁଛନ୍ତି ଆମ ଭୁବନେଶ୍ୱର ସବୁଠୁ ବଢିଆ ଆଉ ସବୁଠୁ ଉଚ୍ଚରେ, କିନ୍ତୁ ସେଇ ଭୁବନେଶ୍ୱରରେ ବର୍ଷା ହେଲେ ଛୋଟ ପିଲା ନିଖୋଜ ହଉଛନ୍ତି, ଭାସି ଯାଉଛନ୍ତି, ଖୋଲା ଡ୍ରେନରେ ଭାସି ଯାଉଛନ୍ତି।
ହୁଁ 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 ହୁଁ
ନିହାତି ଭାବରେ ଇଏ ଗୋଟେ ସବୁଠୁ ବଡ ଲଜ୍ଜାଜନକ କଥା ସରକାରଙ୍କ ପାଇଁ। ଶୁଭଶ୍ରୀ,
ହଁ ସରୋଜ, ଯେମିତିକି କମିଶନରେଟ୍ ପୋଲିସ ଆଉ ଅଗ୍ନିଶମ ବାହିନୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତଥାପି କେତେ ସମୟ ଧରି ଉଦ୍ଧାର କାର୍ଯ୍ୟ ଆହୁରି ଜାରି ରହିବ? କାହିଁକିନା ନିହାତି 2-3 ଘଣ୍ଟା ହୋଇଗଲାଣି ତାଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ।
ଦେଖନ୍ତୁ, ଉଦ୍ଧାର କାର୍ଯ୍ୟ ପାଖାପାଖି 2ରୁ 3 ଘଣ୍ଟା ଉପରେ ମଧ୍ୟ ଜାରି ରହିଛି, ଏପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ତାଙ୍କର କୌଣସି ପ୍ରକାରର ଏପର୍ଯ୍ୟନ୍ତ ପିଲାର ସୂଚନା ମିଳୁନାହିଁ ବା ତାଙ୍କ ପତା ମଧ୍ୟ ପାଉନାହାନ୍ତି ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ଖୋଜାଖୋଜି କରୁଛି।
ହୁଁ
ସବୁଠୁ ବଡ କଥା ହଉଛି ଯୋଉ ହୋଲରେ ସେ ପଡିଯାଇଛନ୍ତି ସେଟା ଗୋଟେ ମେନ୍ ହୋଲ କୁହାଯାଉଛି ବା ମେନ୍ ଡ୍ରେନ୍।
ଯଦି ସେ ମେନ୍ ହୋଲ ମେନ୍ ଡ୍ରେନରେ ସେ ପଡିଯାଇଛନ୍ତି, ତ ସଙ୍ଗେ ସଙ୍ଗେ ସେ ଯୋଉ ଭିତରେ ଆମର ଯୋଉ କନେକ୍ଟ ରହିଛି ଯୋଉ ଡ୍ରେନ ଗୁଡିକ, ସେ ଡ୍ରେନ ଭିତରକୁ ଯଦି ପଶିଯାଇଥିବ, ସେଇ ହିସାବରେ ପାଣି ମଧ୍ୟ ଚାଲୁଥିଲା। ତ କେଉଁଠି ନା କେଉଁଠି ସୂଚନା ମିଳୁଛି କି ଯେ ଯିଏ ରହିଛନ୍ତି ସେ କେଉଁ ଆଡକୁ ଯାଇଥିବେ, କୋଉଠି ଯାଇକି ସେ ନାଳଟି କନେକ୍ଟ ହେଇଛି, ଡ୍ରେନ ପାଣି ଯାଇକି କୋଉଠି ନିଷ୍କାସିତ କରା ହଉଛି, କାଳେ ସେଇ ଜାଗାରେ ସେ ତାଙ୍କ ସେଇଠୁ ଉଦ୍ଧାର କରିପାରିବେ କି, ସେ ପର୍ଯ୍ୟନ୍ତ ମଧ୍ୟ ଯାଇକିନା ଅଗ୍ନିଶମ ବିଭାଗ ଏବଂ ପୋଲିସ ମଧ୍ୟ ଖୋଜାଖୋଜି ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବି କୌଣସି ପୋଲିସ ତାଙ୍କର ପତ୍ତା ମଧ୍ୟ ପାଇନି, କୌଣସି ଟେର ମଧ୍ୟ ପାଇନି।
ଆଜ୍ଞା, ନିହାତି ଭାବରେ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପତ୍ତା ମିଳିପାରୁନାହିଁ, କାହିଁକିନା ଏ ଯୋଉ ସ୍ମାର୍ଟ ସିଟିରେ ଏଭଳି ଏକ ଦୃଶ୍ୟ ଆସିବ ମାନେ ନିହାତି ଭାବରେ ଏକ ଲଜ୍ଜାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ସରୋଜ, ଆପଣ ଖବର ଉପରେ ନଜର ରଖିଥାନ୍ତୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ।